Hello everyone, welcome back to Anshuman Study channel. କୁହ, କୁହକୁ ଇଂଲିଶରେ କହିବା ସ୍ପିକ୍ ଆଉଟ୍। Speak out. ଯେତେବେଳେ ଆମେ କାହାକୁ କୋଶ୍ଚିନ୍ ପଚାରୁଛେ ବା ଛୋଟ ଛୁଆଙ୍କୁ ପଢ଼ଉଥିଲା ବେଳେ ଆମେ ଯଦି କହିବା ଏଇ କୋଶ୍ଚିନ୍ର ଆନ୍ସର୍ କୁହ, କୁହ ଯେଉଁ ଆମେ କହିବା, ଆମେ ତାକୁ ଓଡ଼ିଆରେ ନ କହିକି ଇଂଲିଶରେ କହିବା ସ୍ପିକ୍ ଆଉଟ୍। Speak out. କହିଦିଅ। କହିଦିଅକୁ ଇଂଲିଶରେ କହିବା ଟେଲ୍ ଅଫ୍। Tell off. ଛୋଟ ଛୁଆଙ୍କୁ ପଢ଼େଇଲା ବେଳେ ଆମେ କ'ଣ କହୁଛୁ? କହିଦିଅ, ଡରନି। ଛୋଟ ଛୁଆ ପଢ଼ିଲା ବେଳେ ଡରିଯାଆନ୍ତି, ଡର ନାହିଁ, କହିଦିଅ। ଆମେ କହୁଛୁ ଟେଲ୍ ଅଫ୍। ଆମେ କହିବା ଟେଲ୍ ଅଫ୍। ଓଡ଼ିଆରେ ନ କହିକି ଇଂଲିଶରେ କହିବା ଟେଲ୍ ଅଫ୍। ଫିଙ୍ଗି ଦିଅ। ଫିଙ୍ଗି ଦିଅକୁ ଇଂଲିଶରେ କହିବା throw it away. Throw it away. ଘରେ ରନ୍ଧାଯାଇଥିବା ତରକାରୀ ଯଦି ସକାଳର ତରକାରୀ ରାତିରେ ଯଦି ଖରାପ ହେଇଯାଇଥାଏ, ଆମେ କ'ଣ କହୁଛୁ? ଫିଙ୍ଗି ଦିଅ, ଥ୍ରୋ ଇଟ୍ ଆୱେ। ଘରର ତରକାରୀ ହେଇପାରେ, କୌଣସି ଜିନିଷ ମଧ୍ୟ ହେଇପାରେ। କୌଣସି ଜିନିଷ ଯେତେବେଳେ ୱେଷ୍ଟ ହେଇଯାଉଛି, ଖରାପ ହେଇଯାଉଛି, ଆମେ ତାକୁ କ'ଣ କହୁଛୁ? ଫିଙ୍ଗି ଦିଅ। ସେତେବେଳେ ଆମେ ଓଡ଼ିଆରେ ନ କହିକି ଇଂଲିଶରେ କହିବା throw it away. Throw it away. ତାକୁ ଡାକିଦିଅ। ତାକୁ ଡାକିଦିଅ ଇଂଲିଶରେ କହିବା କଲ୍ ହିମ୍ ଆଉଟ୍। ଯଦି ସେ ପୁଅ ପିଲା ହେଇଥାଏ, ତେବେ କଲ୍ ହିମ୍ ଆଉଟ୍। ଆମେ କାହାକୁ ଡାକିବାକୁ ଚାହୁଁଛୁ, କିନ୍ତୁ ସେ ଆମ ପାଖରେ ନାହାନ୍ତି, ସେ ଆଉ ଗୋଟେ ରୁମ୍ରେ ଅଛନ୍ତି ବା ଯେଉଁଠି ଅଛନ୍ତି, ତ ଆମ ପାଖରେ ଯିଏ ଥିବେ ତାଙ୍କୁ ଆମେ କହୁ ତାଙ୍କୁ ଟିକେ ଡାକିଦିଅ। ସେହି ସମୟରେ ଆମେ ୟୁଜ୍ କରିବା କଲ୍ ହିମ୍ ଆଉଟ୍। ଯଦି ସେ ପୁଅ ପିଲା ହେଇଥିବ ତାକୁ, ତେବେ ଆପଣମାନେ ତାକୁ କହିବେ କଲ୍ ହିମ୍ ଆଉଟ୍। ଯଦି ଝିଅ ପିଲା ହେଇଥିବେ, ତେବେ କଲ୍ ହର୍ ଆଉଟ୍। ଫଟେଇ ଦିଅ। ଫଟେଇ ଦିଅକୁ ଇଂଲିଶରେ କହିବା burst it out. Burst it out. ଘରେ ଆମର ନଡ଼ିଆ ଥାଏ ଫଟେଇବା ପାଇଁ। ଆମେ ଯଦି ନ ଫଟେଇ ପାରୁ, ଆମେ କାହାକୁ କହୁ ଯେ ଫଟେଇ ଦିଅ। ସେହି ସିଚୁଏସନରେ ଆପଣମାନେ ବଷ୍ଟ ଇଟ୍ ଆଉଟ୍ ସେଣ୍ଟେନ୍ସକୁ ଆପଣମାନେ ୟୁଜ୍ କରିପାରିବେ। ବୁଝେଇ ଦିଅ। ବୁଝେଇ ଦିଅକୁ ଇଂଲିଶରେ କହିବା make me understand. Make me understand. ଯେତେବେଳେ ଆମେ ଛୁଆଙ୍କୁ, ଛୋଟ ଛୁଆଙ୍କୁ ମ୍ୟାଥ୍ ବୁଝାଉ, ଯଦି ସେ ମ୍ୟାଥ୍ ବୁଝିପାରନ୍ତିନି, ସେତେବେଳେ ସିଏ କୁହନ୍ତି ବୁଝେଇ ଦିଅ, ମୋତେ ଟିକେ ବୁଝେଇ ଦିଅ। ସେତେବେଳେ ମେକ୍ ମି ଅଣ୍ଡରଷ୍ଟାଣ୍ଡର ଅର୍ଥ ହେଲା ବୁଝେଇ ଦିଅ। ହଟେଇ ଦିଅ। ହଟେଇ ଦିଅକୁ ଇଂଲିଶରେ କହିବା ରିମୁଭ୍ ଇଟ୍। ରିମୁଭ୍ ଇଟ୍। ଛୋଟ ଛୁଆମାନେ ଯେତେବେଳେ ଚାଲିବା ଶିଖନ୍ତି, ସେମାନେ ଧୀରେ ଧୀରେ ଚାଲିକି ଆସନ୍ତି ଏବଂ ପଡ଼ିଯାଆନ୍ତି। ଯଦି ତାଙ୍କର ସାମ୍ନାରେ ଯଦି କୌଣସି ଜିନିଷ ଥାଏ, ଆମେ ସେତେବେଳେ କ'ଣ କହୁ ଯେ ଜିନିଷକୁ ହଟେଇ ଦିଅ, ନହେଲେ ପୁଅଟି ପଡ଼ିଯିବ କି ଝିଅଟି ପଡ଼ିଯିବ। ସେତେବେଳେ ଆମେ ସେହି ସେଣ୍ଟେନ୍ସକୁ ୟୁଜ୍ କରିବା ରିମୁଭ୍ ଇଟ୍, ହଟେଇ ଦିଅ। କିଛି ସମୟ ଅପେକ୍ଷା କର। କିଛି ସମୟ ଅପେକ୍ଷା କର। Wait a while. Wait a while. ଯେତେବେଳେ ଆମେ ଦୋକାନକୁ ଯାଇଥାଉ ଜିନିଷ କିଣିବାକୁ, ଆମେ କୌଣସି କାମରେ ଜଲ୍ଦି ଜଲ୍ଦି ଥାଉ, ଆମେ କହୁ ଜଲ୍ଦି ଜଲ୍ଦି ମୋତେ ଏଇ ଜିନିଷଟା ଦେଇଦିଅ। ସେତେବେଳେ ସେ ଦୋକାନୀ ଆମକୁ କୁହେ ୱେଟ୍ ଆ ହ୍ୱାଇଲ୍, କିଛି ସମୟ ଅପେକ୍ଷା କର। ଶୁଆଇ ଦିଅ। ଶୁଆଇ ଦିଅକୁ ଇଂଲିଶରେ କହିବା make him sleep. Make him sleep. ଛୋଟ ଛୁଆମାନେ ସେମାନେ ନିଜେ ଶୋଇନଥାନ୍ତି, ତାଙ୍କୁ ତାଙ୍କ ମା ମାନେ ଶୁଆଇ ଦେଇଥାନ୍ତି। ରାତିରେ ହଉ କି ଦିନରେ ହେଉ, ତାଙ୍କ ମା ମାନେ ଶୁଆଇ ଦେଇଥାନ୍ତି। ସେତେବେଳେ ଆମେ କହିବା ମେକ୍ ହିମ୍ ସ୍ଲିପ୍, ଶୁଆଇ ଦିଅ। ଯଦି ସେ ପୁଅ ପିଲା ହେଇଥିବେ, ତେବେ ମେକ୍ ହିମ୍ ସ୍ଲିପ୍। ଯଦି ସେ ଛୋଟ ପିଲାଟା ଝିଅ ପିଲା ହେଇଥିବେ, ତେବେ ମେକ୍ ହର୍ ସ୍ଲିପ୍। ଖୋଳି ଦିଅ। ଖୋଳି ଦିଅକୁ ଇଂଲିଶରେ କହିବା dig it out. Dig it out. ଗଛ ଯେତେବେଳେ ଆମେ ଲଗାଉ, ମାଟିକି ତ ଖୋଳିକି ଆମେ ଲଗାଉ। ଯଦି ଅଳ୍ପ ଜଣେ ଖୋଳିକି ଲଗାଉଥିବେ, ଆମେ କ'ଣ କହୁ? ଖୋଳି ଦିଅ, ଆଉ ଟିକେ ଅଧିକା ଖୋଳିକି ଗଛଟି ଲଗାଅ। ସେତେବେଳେ ଆମେ କହୁ ଖୋଳି ଦିଅ, dig it out. Dig it out. ଏହା କିଣିଦିଅ। ଏହା କିଣିଦିଅକୁ ଇଂଲିଶରେ କହିବା buy it off.
Buy it off. ଆମେ ଫ୍ୟାମିଲିଙ୍କ ସହିତ ମାର୍କେଟ ଯାଇଛୁ, ଆମକୁ କେଉଁ ଜିନିଷଟା ବହୁତ ଭଲ ଲାଗିଲା, ଆମେ କ'ଣ କହିବା? ଏଇଟାକୁ ଆମକୁ କିଣିଦିଅ। Buy it off. ଏହା କିଣିଦିଅ। ଏହାକୁ ବିକ୍ରି କରିଦିଅ। ଇଂଲିଶରେ କହିବା sell it out. Sell it out. ମୁଁ ଗୋଟେ ଦୋକାନ ଯାଇଛି, ସେ ଦୋକାନୀକି ମୁଁ ଜାଣିଛି ସେ ଯେଉଁ ବିକ୍ରି କରୁଥିବା ଜିନିଷ ଖରାପ ହେଇ ଆସିଲାଣି। ମୁଁ ତାଙ୍କୁ ସେତେବେଳେ ସଜେଷ୍ଟ କରିପାରିବି, ଏହି ଜିନିଷ ଗୁଡ଼ିକୁ ବିକ୍ରି କରିଦିଅ, ନହେଲେ ଆକୁ କେହି ନେବେନି। ସେତେବେଳେ ଆମେ ଏହି ସେଣ୍ଟେନ୍ସକୁ ୟୁଜ୍ କରିପାରିବା, Sell it out. ଏହାକୁ ବିକ୍ରି କରିଦିଅ। ବାନ୍ଧି ଦିଅ। ବାନ୍ଧି ଦିଅକୁ ଇଂଲିଶରେ କହିବା Tie it. Tie it. ଯେତେବେଳେ ଆମେ ମେହେନ୍ଦି ଲଗେଇଥାଉ ହାତରେ, ଯଦି ଚୁଟି ମୁହଁରେ ଆସିକି ପଡ଼େ, ଆମେ ଜଣକୁ କହିଥାଉ ଯେ ଚୁଟିକୁ ଟିକେ ବାନ୍ଧି ଦିଅ। Tie it. Tie it. ଧର ବା ଧରିଥାଅକୁ ଇଂଲିଶରେ କହିବା Hold it. Hold it. ଆମେ ମାର୍କେଟ ଯାଇଛୁ, ଫ୍ରେଣ୍ଡଙ୍କ ସହିତ ହଉ କି ଫ୍ୟାମିଲି ମେମ୍ବରଙ୍କ ସହିତ ହଉ, ଆମେ ମାର୍କେଟ ଯାଇଛୁ, ଆମେ ବହୁତ ଗୁଡ଼ା ଜିନିଷ କିଣିଦେଇଛୁ, ଆମେ ନିଜେ ଧରିପାରୁନୁ, ଏତେ ଜିନିଷ ଧରିପାରୁନି। ତ ମୋ ସାଙ୍ଗରେ ଯିଏ ଯାଇଥିବେ, ଫ୍ରେଣ୍ଡ ହଉ କି ଫ୍ୟାମିଲି ମେମ୍ବର ହଉ, ତାଙ୍କୁ ଟିକେ କହିବା ଧରିଥାଅ ବା ଧର ଟିକେ। Hold it. ଆମେ ସେତେବେଳେ ଓଡ଼ିଆରେ ନ କହିକି ଆମେ ଇଂଲିଶରେ କହିବାକୁ ଚେଷ୍ଟା କରିବା, Hold it. Hold it. ଏହା ଆଉ ଥରେ ଲେଖ। ଏହା ଆଉ ଥରେ ଲେଖକୁ ଇଂଲିଶରେ କହିବା Rewrite it. Rewrite it. ଯେତେବେଳେ ଛୋଟ ଛୁଆମାନେ କୋଶ୍ଚିନ୍ ଦେଇଥାଉ ଆମେ କରିବାକୁ, ଆନ୍ସର୍ ସେମାନେ ଭୁଲ କରିଥାନ୍ତି, ସେତେବେଳେ ଆମେ ତାଙ୍କୁ କହୁ Rewrite it. ଏହା ଆଉ ଥରେ ଲେଖ। ପେଜ୍ ଚିର ନାହିଁ ବା ପୃଷ୍ଠା ଚିର ନାହିଁ। Don't tear pages. Don't tear pages. ଛୋଟ ଛୁଆମାନେ ଯେତେବେଳେ ଭୁଲ କରିଥାନ୍ତି, ସେତେବେଳେ ଆମେ କହୁ ପେଜ୍ ଚିର ନାହିଁ। ସେମାନେ ଟିକେ କଥାରେ ପେଜ୍ ଚିରି ଦିଅନ୍ତି। ଆମେ କହୁ ପେଜ୍ ଚିର ନାହିଁ। Don't tear pages. Tear ଅର୍ଥ ଚିରିବା ବା ଟିୟର ଅର୍ଥ ଲୁହ ମଧ୍ୟ। ଟିୟର ଅର୍ଥ ଲୁହ। ପ୍ରସ୍ତୁତ ହେଇଯାଅ। ପ୍ରସ୍ତୁତ ହେଇଯାଅ ଇଂଲିଶରେ କହିବା Get ready. Get ready. କେଉଁଠିକି ଯିବାକୁ ଯଦି ଅଛି, ମାର୍କେଟ ହଉ କି ଯୁଆଡ଼େ ବି ଆପଣଙ୍କର ଯିବାକୁ ଅଛି, ଆମେ କ'ଣ କହୁ? Get ready. ସମସ୍ତେ ପ୍ରସ୍ତୁତ ହେଇଗଲ? Get ready. ପ୍ରସ୍ତୁତ ହେଇଯାଅ। ସଫା ସଫା ଲେଖ। ସଫା ସଫା ଲେଖକୁ ଇଂଲିଶରେ କହିବା Write neatly. Write neatly. ଛୋଟ ଛୁଆ ଯେତେବେଳେ ଲେଖିଥାନ୍ତି, ସେମାନେ ଅକ୍ଷରକୁ ଅକ୍ଷର ଲାଗି ଲାଗି ଲେଖିଦିଅନ୍ତି। ଆମେ ତାଙ୍କୁ କହୁ ସଫା ସଫା ଲେଖ, ଭଲରେ ଲେଖ। ଆମେ କହୁ ତାଙ୍କୁ Write neatly, ମାନେ ସଫା ସଫା ଲେଖ। ଏହା କିଏ ଲେଖିଲା? ଇଂଲିଶରେ କହିବା Who wrote this? Who wrote this? ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।